ବିଶ୍ୱରେ ପାଳିତ ହେଉଛି ବିଶ୍ୱ ତମାଖୁ ମୁକ୍ତ ଦିବସ। ଦିନକୁ ଦିନ ଉଗ୍ର ରୂପ ଧାରଣ କଲାଣି ତମାଖୁ ବିକ୍ରି ଓ ସେବନ। ତମାଖୁ ସେବନ ଶରୀର ପାଇଁ କ୍ଷତିକାରକ ଜାଣି ମଧ୍ୟ କିଛି ଲୋକ ଏହାକୁ ସେବନ କରିଥାନ୍ତି। ତେବେ ଚଳିତ ବର୍ଷର ଏହି ତମାଖୁ ମୁକ୍ତ ଦିବସରେ ଥିମ୍ ରହିଛି ତମାଖୁ ମୁକ୍ତ ଶୈଶବ। ତମାଖୁ ସେବନ ତଥା ତମାଖୁ କାରବାର କମାଇବା ଏହାର ଲକ୍ଷ୍ୟ। ଗ୍ଲୋବାଲ ଆଲ୍ଟ ତମାଖୁ ସର୍ଭେ ଅନୁଯାୟୀ ଓଡ଼ିଶାରେ 55.9% ପୁରୁଷ ଏବଂ 22.4% ମହିଳା କରୁଛନ୍ତି ତମାଖୁ ସେବନ। ତେବେ ଚଳିତ ବର୍ଷ ଏପରି ଥିମ୍ ରଖିବା ପଛର କାରଣ ରହିଛି ପିଲାମାନଙ୍କୁ ଏହି ତମାଖୁ କବଳରୁ ରକ୍ଷା କରିବା ପାଇଁ ସଚେତନତା ସୃଷ୍ଟି କରିବା। ତମାଖୁ ସେବନ ଦ୍ୱାରା ସମାଜରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଅନେକ କ୍ଷତି ହେଉଛି। ଏହା କେବଳ କ୍ୟାନ୍ସରର କାରଣ ନୁହେଁ, ଏହା ହୃଦରୋଗ, ଶ୍ୱାସଜନିତ ରୋଗ, ବ୍ରେନ୍ ଷ୍ଟ୍ରୋକ୍ ଆଦିର କାରଣ ସାଜୁଛି। ତେବେ ତମାଖୁ ଠାରୁ ଦୂରେଇ ରହିବାକୁ ଆଜିର ଦିନରେ ଶପଥ ନେବାକୁ କୁହାଯାଉଛି।